ରୁଟି ଆମର ହବ ମାନେ ରାତିରେ ମାନେ ଖାଇବା ଦିନ ଆମର ଏବେ ଦଶା ଖିଆ ଷ୍ଟାର୍ଟ ହେଇଗଲା। ଗୋଟେ ଖାଇବା ଆଉ ଦୁଇଟା ରଖିଛୁ, ସନ୍ଧ୍ୟା ଦେଇସାରିଲା ପରେ ଖାଇବା। ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ। ତ ଆଜି ହେଉଛି ଶନିବାର। ତ ଆମର କାଲି ଏତେ ବରଷା ତାର କାଚି ଦେଇଗଲା, 4ଟା ବେଳକୁ ଟିକେ ବନ୍ଦ ହେଇଯାଇଥିଲା। ସକାଳୁ ଝିଅ ଯିବା ସ୍କୁଲ ଟାଇମ୍ର ପୁରା ବର୍ଷା କାଚି ଦେଇଗଲା, ସେ ସ୍କୁଲ ଯାଇନଥିଲା। ତ ଆଜି ଶନିବାର, ପୁରା ଖରା। କାଲି ଯେତେ ଜୋର ବର୍ଷା, ଆଜି ସେତେ ଜୋର ଖରା, ପୁରା କାହିଁ କାହିଁ ଖରା ହେଇଛି। ତ ଚାଲନ୍ତୁ, ମୁଁ ସକାଳୁ ତ ସବୁ କାମ ସାରି ଦେଇଛି। ଝିଅ ସ୍କୁଲ ବାହାରିଗଲାନି, ଭିଡ଼ିଓ ବନେଇ ପାରିଲିନି କାହିଁକିନା ଟିକେ ଲେଟ୍ ହେଇଗଲା। ତ ଝିଅ ସ୍କୁଲ ବାହାରିଗଲାନି। ତ ମୁଁ ସକାଳେ କ'ଣ ବନେଇଥିଲି, ଏବେ ଦାସବାବୁ ଆସିଲେ ଖାଇବେ। ଆଉ କାଲି ଆମର ରାତିରେ ଚିକେନ୍ ହେଇଥିଲା, ତ ଦାସବାବୁ ଖାଇବେ, ମୁଁ ଖାଇବିନି କାହିଁକିନା ଆମର ଶନିବାର, ମୁଁ ଖାଏନି। ତ ଦାସବାବୁ ଆମର ଖାଇବେ, ତ ତାଙ୍କ ପାଇଁ ଟିକେ ବାଢ଼ିଦେବା। ତ ଚାଲନ୍ତୁ, ଆଜି ସରିଯାଇଛି। ତା ଭିତରେ ମୁଁ ରୋଷେଇ କରିଥିଲି। ଦେଖନ୍ତୁ କେତେ ଖରା ନଥିଲା, ଖରା ବୋଲି ଖରା, ପ୍ରଚୁର ଖରା। ତା ଭିତରେ ମୁଁ ଏଠି ବନେଇଥିଲି କ'ଣ, ମଟର ଆଳୁ ତରକାରୀ ବନେଇଥିଲି। ତା ଭିତରେ କାକରା ଟିକେ ଛଙ୍କା ଥିଲା ବିନା ପୁର ଦିଆ। ଆଉ ଏଠି ରୁଟି। ଏଠି କ'ଣ ସବୁ ଛିଡ଼େଇକି ପକେଇଛ? ହଁ, ଚକୋଲେଟ୍ ଯୋଉଠି ସେଠି କ'ଣ ପାଇଁ ପକେଇଛ? ହଁ, ଦେଖ ଗଣେଶ ଏଠି ଖଟ ତଳେ ପଶି ଚକୋଲେଟ୍ କେମିତି ଖାଉଛି। ଚୁରା ମାନେ କାହାକି ଜଣେଇଲାନି, ଆଣିକି ସେ ଖାଉଛି ଚକୋଲେଟ୍। ଟିକେ କହିଦିଅ କେମିତି କୁହ। ପଡୁଛି ଏଇ ଆଣିକି ଲୁଚେଇକି ଆଣିକି ଖଟ ତଳେ ପଶିକି ଖାଉଛି କେମିତିଆ ଦେଖ। ଚକୋଲେଟ୍ ହେଲା, ଖଟ ତଳେ ଆଣି ଖାଉଛି, ଜାଣିଛ ନା? ହେଲା, ମାନେ ଚୁରା। ହଁ, ନାଇଁ, ଦେଖ ଦେଖ ଦେଖ। ଷ୍ଟାର୍ଟ ହେଇଗଲା। ଦେଖନ୍ତୁ, ଗଣେଶ ସେଠି ଲାଇନ୍ ଆସିଗଲା ତ ବାହାରିଗଲା। ତ ସେ ଏବେ ମାଡ଼ ତା ସାରଙ୍କର କାଲି ଚିକେନ୍ ହେଇଥିଲା ଥିଲା, ତ ଚିକେନ୍ I fridge chicken ଆଉ ରୁଟି ଖାଇବେ। ମୋର ଏଠି ମୁଢ଼ି ଆଉ ଆଳୁଦମ, ମଟର ତରକାରୀ ଆଉ ମୁଢ଼ି, ତା ସାଙ୍ଗରେ କାକରା କରିଥିଲି କେତେଟା। ତ ଚାଲନ୍ତୁ ଫଟାଫଟ ଖାଇବା। ଗଣେଶରେ ଟିଭି ଆସିଗଲା। ତ ଚାଲନ୍ତୁ ଆମର ଫଟାଫଟ ଖାଇବା, ତାପରେ କଥା। ଖାଇବା ପୁଣି ପଳେଇ ଆସିଲା। ଗଣେଶ ମୁଁ ଆମେ ତ ସେଠି ଦେଖୁଥିଲେ, ମୁଁ ରୋଷେଇ ବେଳେ ଭିଡ଼ିଓ କରିପାରିନି, ଏକଲା ରୋଷେଇ କରିବି ବୋଲି ତ ଭିଡ଼ିଓ କରିପାରିନଥିଲେ। ତ ଏବେ ଫଟାଫଟ ପଳେଇ ଆସିଲେ ଖାଇବା ପାଇଁ, ରେଷ୍ଟ ନେଇକି ଟିକେ ଖାଇବା ପାଇଁ ପଳେଇ ଆସିଲେ। ଭାତ, ପାମ୍ପଡ଼, ମଟର ତରକାରୀ, ବେସର ଦେଇଛି ଆଜି ଜହ୍ନି ତରକାରୀ। କେମିତି ଲାଗୁଛି କହିବା। ତ ତା ସାଙ୍ଗରେ ଅଛି କଦଳୀ ଚିଲି। ତ ଫଟାଫଟ ଚାଲନ୍ତୁ ଖାଇଦେବା। ଦାସବାବୁ କହିବେ ଆଜି କେମିତି ଲାଗୁଛି ଚିଲିରେ। ଠିକ୍ ବସତି ତରକାରୀ ଦେଇଛି, ଭଲ। ଦେଖ, ବେସରା ଭଲ ରାନ୍ଧିଛି। ଦେଖନ୍ତୁ, ବେସରା ଆଜି ଦେଇଛି ଜହ୍ନି ତରକାରୀ। ଦାସବାବୁ ଖାଇକି ଯଦି କହିଲେ ଭଲ, ତାହେଲେ ମୁଁ ରୋଷେଇ ଛାଡ଼ିଦେବି। ପାଖରେ ଆମର ଗୁନଗୁନ ଯାଇକି ସ୍କୁଲ ଆସେ, କେତେବେଳେ ଡାନ୍ସ କ୍ଲାସ୍ ହେଇଥିଲା ମୁଁ ଜାଣିନାହିଁ। ତ ଡାନ୍ସ କ୍ଲାସ୍ ଆସିଲା ପରେ ମୁଁ ଉଠେଇଥିଲି। ଆମର ଗଛ ମୁଁ ସବୁ ଲଗେଇ ଦେଇଛି ଚାରିଆଡ଼େ। ଏଇଠି ହେଇଥିଲା ଯେ ମେଞ୍ଚେ ଗଛ ଲଗେଇ ଦେଇଛି। ଗୋଟେ ଭାଇ ଭଉଣୀ ଯାଇଥିଲେ, ସବୁ କ'ଣ କ'ଣ ସବୁ ନେଇକି ଆଇଛନ୍ତି ଦେଖ। ମୁଡ଼କି, କଟକଟି, ବିସ୍କିଟ ସବୁ ନେଇକି ଭାଇ ଭଉଣୀ ଚାଲିଛନ୍ତି। ସେଇଟା ମୁଡ଼କି ଟିକଲି ଟିକଲିଟା ହେଇଛି। ଆଉ ଏଇଗୁଡ଼ାରେ ପେଟ ପୁରିଯିବ।
ଏଇଟା ଖାଇବୁ, ଭାତ ଖାଇବୁନି ଆଉ।
ତ ଏମାନେ ସବୁ ଏଇଟା ଆଣିছে, ଆଉ ଗୋଟେ ଦୋସା ଆଣିଛନ୍ତି ନା କ'ଣ, ଚାଲ ଦେଖିବା। ଦୋସା ଆଣିଛନ୍ତି, ତାହେଲେ ଟିକେ ଖାଇଦେବା। ଆମର ଏବେ ଦୋସା ଖିଆ ଷ୍ଟାର୍ଟ ହେଇଗଲା। ଗୋଟେ ଖାଇବା ଆଉ ଦୁଇଟା ରଖିଛୁ, ସନ୍ଧ୍ୟା ଦେଇସାରିଲା ପରେ ଖାଇବା। ବର୍ଷା ହେଉଛି, ଟିକେ ବଢ଼ିଆ ଲାଗିବ ଖାଇବା ପାଇଁ ପୁରା ଦୋସା।
ନାହିଁ।
ଆଉ ଛାଇଗଲା।
ଖାଇଗଲା। ଛାଇଗଲା।
ଏ ମା, କ'ଣ କରିବ?
ଆଜି ବର୍ଷା ହବ।
ଗଣେଶ ଖାଇଦେଲା। ଗୁନଗୁନ ଏପଟ ଦେଖ, ଆଜି ସେ ମେଡ଼ିସିନ ଖାଇକି ଆସି ତା ମୁଣ୍ଡ ବୁଲଉଛି ହେଲା। ସେ ଢାବା ଢାବା ମେଡ଼ିସିନ, ସେ ଫାଇଲେରିଆ ମେଡ଼ିସିନ ସ୍କୁଲରେ ଦେଇଛନ୍ତି, ଖାଇଦେଇକି ଆସି ତା ମୁଣ୍ଡ ବିନ୍ଧୁଛି। ଆଉ ହଁ, ଖାଇକି ଆସିବ, ତା ମୁଣ୍ଡ ବୁଲଉଛି। ଡାନ୍ସ କ୍ଲାସ୍ ଯାଇଥିଲା।
ବର୍ଷା ନାଇଁ ଗଲା ଗାଈ ଆଣିକି ଉଠି ପଡୁଛି ଗଲା ଗଲା। ନୂଆ ଗାଈ ଆଇବ ଛଦିକି ପଡ଼ିବ।
କ'ଣ କରିବା, ଚାଲନ୍ତୁ ଖାଇଦେବା। ଟିକେ ମୁଣ୍ଡ ବୁଲେଇବା।
ଆହୁରି ମୁଣ୍ଡ।
ଏଠି ଆଜି ପାଠ ପଢ଼ୁଛି ସେମାନେ। ଗୁନଗୁନ ସାଗର ଟିଉସନ୍ ପଢ଼ୁଛି, ଗଣେଶ ଏପଟରେ ଆମର ପାଠ ପଢ଼ୁଛି। ତା ସାଙ୍ଗେ ଦେଖନ୍ତୁ ସେ କ'ଣ କ'ଣ ଲେଖିଛି। ABCD 1 2 ଲେଖିଛି, ଏପଟରେ ବି 1 ଟୁ 20 ଯାଏଁ ଲେଖିଛି। ତାପରେ ତାକୁ ମୁଁ ପଚାରିବି ଏ ଫର୍ କ'ଣ, ସେ କହିବ। କହିଲୁ ବାବା, A for?
Arjun.
B for?
Balaram.
C for?
Chaitanya.
D for?
Kamuda.
E for E? F for? F for?
Full.
G for?
Hanuman.
G for? Oh, G for? G for?
G for Ganga.
H for?
H for full.
H, H.
H for Hanuman.
ହଁ, ସେ ଏତିକି ଯାଏଁ ଶିଖିଛି, ମଝିରେ ଟିକେ ସେଇଟା ଭୁଲିଯାଏ, ଜି ଫର୍ ଗଙ୍ଗା। ତ ସେ
ମମି ଆମର ରୁଟି କରୁଛନ୍ତି, ମାମା ଆମର ତରକାରୀ ଗରମ କରୁଛନ୍ତି, ଗଣେଶ ଆମର ଠିଆ ହେଇଛି। କ'ଣ କରୁଛ? ରୁଟି ଅଛନ୍ତି। ଆମେ ସମସ୍ତେ ଗଣେଶଙ୍କୁ ପାଠ ପଢ଼ି ସାରିଲେ ମମି ଆମକୁ ପଢ଼ଉଥିବେ।
ମାନେ ଏମିତିଆ ରୁଟି ଆମର ହବ, ମାନେ ରାତିରେ ମାନେ ଖାଇବା ଯଦି ନ ଦିଆହେଇଛି, ସେ ଆମ ଜୁଆର ଘର। ତ ରୁଟି ଏବେ ଦିଆହେଉଛି 2 ଜଣଙ୍କ ଦୁଇଟା ରୁଟି ଦିଆ ସରିଗଲା। ଖାଇଦେଇକି ଯିବେନି ସେ, ଜଗିବ ଆଉ ଟିକେ, ଆଉ ଟିକେ ଜଗିବେ ନା। ଯାଅ ଯାଅ। ହାଏ ଫ୍ରେଣ୍ଡସ୍, ଏବେ ଆମ ରାତିର ଖାଇବା ଦେଖନ୍ତୁ, ପଖାଳ ଆମମାନଙ୍କର। ଆମେ ସବୁବେଳେ ପଖାଳ ଖାଏ ଆମ ଘର। ଆଉ ଦାସବାବୁ ଆମର ରୁଟି ପାଟି, ତ ରୁଟି ମଟର ତରକାରୀ ଆଉ ଚିଲି। ଆଉ ଏବେ ହେଉଛି ବାଇଗଣ ଚକଟା ହେଇଛି, ଟମାଟୋ ମିକ୍ସଚର ଚକଟା ହେଇଛି ଘର ପାଇଁ, କାହିଁକି ତାର ବିନା ଲଙ୍କା ବୋଲେ ଆମର ସବୁବେଳେ ମିକ୍ସଚର ଅଛି ରାଗ ବୋଲେ ଆଉ ବିନା। ତ ଚାଲନ୍ତୁ ଖାଇଦେବା, ବହୁତ ଭୋକ ଲାଗିଲାଣି, କାହିଁକିନା 10ଟା ହେଲାଣି। ତ ଖାଇବା ଚାଲନ୍ତୁ। ଗୁଲଗୁଲ 2 ଥର ଭାତ ଧରିଥିଲେ, ତ ସେଇଥିପାଇଁ ତା ପାଇଁ ତ ଆମେ ସବୁ ଖାଇଦେଇଛେ। ତ ଆଜିର ଭିଡ଼ିଓ
ଏଇଠି ରଖୁଛୁ, ଭଲ ଲାଗେ।